ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଆମ ରାୟଗଡ଼ା ଲୋକେସନରେ ସିକ୍ୟୁରିଟି ଗାର୍ଡ଼ ବିଷୟରେ ଆଜି ଆଲୋଚନା କରିବା। କେଉଁ କେଉଁ ଲୋକ ମାନେ ରାୟଗଡ଼ାର କେଉଁ କେଉଁ ଲୋକେସନରେ ପୋଷ୍ଟ ରହୁଛି, ତା ସହିତ ଆମର କେଉଁ କେଉଁ ପିଲା ଆପ୍ଲାଏ କରିପାରିବେ, ଝିଅମାନଙ୍କର କେତେଟା ପୋଷ୍ଟ ଅଛି, ପୁଅମାନଙ୍କର ଗୋଟେ ପିଲା ଦେଇ ଜବ୍ କରିବା ପାଇଁକା ଚାହୁଁଛି, ତା'ର ଏଜ୍ କେତେ ହେଇଥିବା ଦରକାର, ହାଇଟ୍ କେତେ ହେଇଥିବା ଦରକାର, ପଢ଼ାପଢ଼ି କେତେ କ'ଣ ରହୁଛି, ତା ସହିତ ସେଠି କେତେଟା ପୋଷ୍ଟ ରହୁଛି, ତା ସହିତ ଆମର ସୁପରଭାଇଜର କେତେ ପୋଷ୍ଟ ରହୁଛି, ଏସ୍ଓର କେତେ କ'ଣ ପେମେଣ୍ଟ ରହୁଛି, ଏସବୁ ବିଷୟରେ ଆଜି ଆଲୋଚନା କରିବା। କେତେ ଘଣ୍ଟା ଡ୍ୟୁଟି ରହିବ, ସାଲାରୀ କ'ଣ ରହିବ, ଏ ବିଷୟରେ ମଧ୍ୟ ଆଜି ଆଲୋଚନା କରିବା। ତ ମୁଁ ଆପଣଙ୍କୁ ସବୁବେଳେ କହିଛି, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଯେହେତୁ ଆମେ ଆପଣଙ୍କୁ କିଛି ଆପଣଙ୍କ ପାଖକୁ ଯେଉଁ ମେସେଜ୍ ଆମେ ପହଞ୍ଚାଇବା ପାଇଁ ଚାହୁଁଛୁ, ଯଦି ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟୋଟାଲ୍ ଭାବରେ କ୍ଲିୟର୍ ହେଇଯାଏ କେତେ କ'ଣ ରହୁଛି, ଆମର ସାଲାରୀ ରହୁଛି କ'ଣ, କିଛି ବି କ୍ଲିୟର୍ ହେଇକି। ତାପରେ ଆଉ ଯଦି ବି କିଛି ଜାଣିପାରୁନାହାନ୍ତି, ତ ଆମର ଯେଉଁ କଣ୍ଟାକ୍ଟ ନମ୍ବର ଦିଆଯାଇଥିବ, ସେଇ ନମ୍ବର ଯଦି କଲ୍ କରିବେ, ଆଉ ଟୋଟାଲ୍ ଆମେ କ୍ଲିୟର୍ କରିଦେବୁ। ତ ଆଜି ରହୁଛି ଆମର ରାୟଗଡ଼ା ଲୋକେସନ୍ ଉପରେ। ରାୟଗଡ଼ାରେ ବହୁତ ପ୍ରକାର ପ୍ଲାଣ୍ଟ ଅଛି, ଆପାର୍ଟମେଣ୍ଟ, ମେଡ଼ିକାଲ, ସପିଂ ମଲ୍ ଏ ଲାଇନ୍ରେ ରହୁଛି। ଯେମିତି କିଛି ଆପାର୍ଟମେଣ୍ଟ ପଡ଼ିଥିଲା, ଏବେ ଷ୍ଟାର୍ଟିଂ ନୂଆ କାମ ଚାଲିଛି। ଆଉ କିଛି ଆପାର୍ଟମେଣ୍ଟ ନୂଆ ଷ୍ଟାର୍ଟ କାମ ଚାଲିଛି, ଏ ଲାଇନ୍ରେ ବି ରହୁଛି। କିଛି ମେଡ଼ିକାଲ ଯେଉଁଟା ଆମର ଏବେ ନୂଆ କାମ ଚାଲିଛି, ସେଠି କିଛି ଆମର ଗାର୍ଡ଼ ରହୁଛନ୍ତି, ଗାର୍ଡ଼ମାନଙ୍କର ପୋଷ୍ଟିଂ ରହୁଛି କି ସୁପରଭାଇଜରମାନଙ୍କ ପୋଷ୍ଟିଂ ରହୁଛି କି ଏସବୁମାନଙ୍କର ଏସବୁ ପୋଷ୍ଟିଂ ରହୁଛି। ତ ଯଦି ଗୋଟେ ପିଲା ସିକ୍ୟୁରିଟି ଗାର୍ଡ଼ ରାୟଗଡ଼ା ଲୋକେସନରେ କରିବା ପାଇଁକା ଚାହୁଁଛି, ସେ ଆପାର୍ଟମେଣ୍ଟ ହେଉ, ମେଡ଼ିକାଲ ହେଉ, ସପିଂ ମଲ୍ ହେଉ, ଯେଉଁଠି ବି ହେଉ, ତ ଯଦି କରିବାକୁ ଚାହୁଁଛି, ତା'ର ମିନିମମ୍ ଯୋଗ୍ୟତା କ'ଣ ହେଇଥିବା ଦରକାର, ତାହେଲେ ସେ ଜବ୍ଟି କରିପାରିବ? ତ ପ୍ରଥମ କଥା ମୁଁ ପୁଅମାନଙ୍କ ବିଷୟରେ ଆଲୋଚନା କରୁଛି। ଯଦି ଗୋଟେ ପିଲାର ଏଜ୍ କଥା କହିବା, ମିନିମମ୍ 18+ ହେଇଥିବ, 18ରୁ 50 ବର୍ଷ ଭିତରେ ହେଇଥିବ, ତାହେଲେ ସେ ଆରାମସେ ସେ ଜଏନିଂ କରିପାରିବ କି ଜବ୍ଟି କରିପାରିବ। ତା ସାଙ୍ଗରେ ଆମର ରହିଯାଉଛି ହାଇଟ୍। ହାଇଟ୍ କହିବାକୁ ଗଲେ, ଯେହେତୁ ଆପଣ ସିକ୍ୟୁରିଟି ଲାଇନ୍ରେ କାମ କରୁଛନ୍ତି, ହାଇଟ୍ ନିହାତି ଦରକାର। ତ ହାଇଟ୍ ମିନିମମ୍ ଆପଣଙ୍କ 5 ଫୁଟ ପ୍ଲସ୍ ହେଇଥିବା ଦରକାର। ତା ସାଙ୍ଗରେ ପଢ଼ାପଢ଼ି କଥା ଯଦି କହିବା, ଯଦି ବି ଆପଣ 10th fail ଅଛନ୍ତି, ଲେଖା ପଢ଼ା ଜାଣିଛନ୍ତି, ତାହେଲେ ଆରାମସରେ ବି ଆପଣ ଏଇ ଜବ୍ଟି କରିପାରିବେ, ଯେଉଁଟା ଆମ ରାୟଗଡ଼ା ଲୋକେସନ୍ ଭିତରେ ରହିବ। ତ ସାଲେରୀ କେତେ କ'ଣ ରହୁଛି? ସାଲେରୀ କଥା କହିବା ଯଦି, ଗୋଟେ ପୁଅର ମିନିମମ୍ ସାଲେରୀ, ଯେଉଁଟା ଆପାର୍ଟମେଣ୍ଟ ହେଉ, ମେଡ଼ିକାଲ ହେଉ, ସପିଂ ମଲ୍ ହେଉ କି ପ୍ଲାଣ୍ଟ ଲାଇନ୍, ସମସ୍ତଙ୍କର ରାୟଗଡ଼ା ଲୋକେସନ୍ ସାଲେରୀ ସେମ୍ ରହୁଛି। ଯେମିତି 8 ଘଣ୍ଟାକୁ ଆପଣଙ୍କର 17,000 ରହୁଛି, 12 ଘଣ୍ଟାକୁ 23,000 ରହୁଛି। ରହିବା ପାଇଁ ଆମେ ପୁଅମାନଙ୍କୁ ରୁମ୍ ସମ୍ପୂର୍ଣ୍ଣ ଫ୍ରି ଦେଉଛୁ। ଖାଇବା ପାଇଁକା କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ଯେହେତୁ କ୍ୟାଣ୍ଟିନ୍ ଆମେ ଦେଉଛୁ, ମିନିମମ୍ ଆପଣଙ୍କ ସାଲେରୀରୁ 2500 3000 ଖାଇବା ଖର୍ଚ୍ଚ ମଧ୍ୟ କଟୁଛି। ତ ଏଇ ଅନୁସାରେ ରହୁଛି। ତା ସାଙ୍ଗରେ ଆମର ସେଠି ଆପଣଙ୍କର ଡକୁମେଣ୍ଟ ଲାଗୁଛି, କେମିତି କ'ଣ ଭିଜିଟ୍ କରିବେ, ଏ ବିଷୟରେ ବି ଆଲୋଚନା କରିବା। ତ ଏବେ ଗଲା ଆମର ଏଇଟା ଗାର୍ଡ଼ ବିଷୟରେ ଆଲୋଚନା କଲେ। ଏବେ ଲେଡ଼ିଜ୍ମାନଙ୍କର କ'ଣ ପୋଷ୍ଟ ରହୁଛି ରାୟଗଡ଼ା ଲୋକେସନରେ? ଲେଡ଼ିଜ୍ମାନଙ୍କ କଥା କହିଲେ ଆମର ବହୁତ ପ୍ରକାର କମ୍ପାନୀ ଅଛି, ଯେଉଁଟା ପ୍ୟାକିଂ ହେଉ, ସ୍କାନିଂ ହେଉ, ଷ୍ଟିକରିଂ ହେଉ, ଏ ଲାଇନ୍ରେ 10th pass କରିଥିବେ, ତାହେଲେ ଆପଣମାନେ ଏ ଲାଇନ୍ରେ କାମ କରିପାରିବେ। ନଚେତ ଆମର ସିକ୍ୟୁରିଟି ଗାର୍ଡ଼, ଯଦି ବି ଆପଣ +2 କରିଛନ୍ତି, ଟେଲିକଲିଂ ଲାଇନ୍ରେ ହେଉ, ଅଫିସିଆଲ ଲାଇନ୍ରେ ହେଉ, ମେଡ଼ିକାଲ ଲାଇନ୍ରେ କି ସପିଂ ମଲ୍ ଲାଇନ୍ରେ ମିଳି ବି ଯାଉଛି। ତ ସେଇ ଅନୁସାରେ ଲେଡ଼ିଜ୍ମାନଙ୍କର ବୟସ କହିଲେ ମିନିମମ୍ ଆପଣଙ୍କ 21ରୁ ଆପଣଙ୍କ ମିନିମମ୍ 35 ଭିତରେ ହେଇଥିବା ଦରକାର, ତାହେଲେ ଆପଣ ଏ ଜବ୍ଟି କରିପାରିବେ। 10th pass କରିଥିବା ନିହାତି ଦରକାର। ଯେହେତୁ ଲେଡ଼ିଜ୍ ପିଲା ଖାଇବା ରହିବା ଆମେ ଦେଉନାହୁଁ, ତାଙ୍କର ସାଲେରୀ ମିନିମମ୍ 17,000 ରହୁଛି। ଓଟି ଓଭର ଡ୍ୟୁଟି ଯଦି ଆପଣ କରୁଛନ୍ତି, ଯେହେତୁ 8 ଘଣ୍ଟା ଡ୍ୟୁଟି ରହୁଛି, ଓଟି ଓଭର ଡ୍ୟୁଟି ଯଦି କରୁଛନ୍ତି, ମିନିମମ୍ ଆପଣ 20ରୁ 25 ହଜାର ଇନକମ୍ କରିପାରିବେ। ତ ସେଇ ଅନୁସାରେ ରହିବା ଖାଇବା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର। ତ ରହିବା ଖାଇବା ଆମେ ଆପଣଙ୍କୁ ଦେଉନାହୁଁ। ତ ସେଇ ଅନୁସାରେ ଆପଣଙ୍କର ରହିଯାଉଛି, ଯେମିତି ମୁଁ ସାଲେରୀ କହିଲି 17,000 ରହିଯାଉଛି। ତ ଏବେ ଆମେ ଲେଡ଼ିଜ୍ମାନଙ୍କ ବିଷୟରେ କହିଲେ, ତ ଏବେ ଆମେ କହିବା ଆମର ଯେଉଁଟା ସିକ୍ୟୁରିଟି ସୁପରଭାଇଜର ପୋଷ୍ଟ କେମିତି କ'ଣ ରହୁଛି, କେତେ କ'ଣ ସାଲେରୀ ରହୁଛି, କ'ଣ ଏକ୍ସପିରିଏନ୍ସ ହେଇଥିବା ଦରକାର। ତ ଯଦି ଗୋଟେ ପିଲା ଆମର ସିକ୍ୟୁରିଟି ସୁପରଭାଇଜର ହେବାକୁ ଚାହୁଁଛି, ମିନିମମ୍ ତା'ର ଏକ୍ସପିରିଏନ୍ସ 3ରୁ 5 ବର୍ଷ ଆମର ଗାର୍ଡ଼ ଲାଇନ୍ରେ ହେଉ କି ଗାର୍ଡ଼ର ସୁପରଭାଇଜର ଲାଇନ୍ ହେଉ କି ନଚେତ ଆମର ଆପଣ ଆର୍ମି ରିଟାୟାର୍ଡ଼ ପର୍ସନ୍ ଅଛନ୍ତି, ତାହେଲେ ଆପଣ ଆରାମସେ ସେ ଜବ୍ଟି କରିପାରିବେ। ଯେହେତୁ ତାଙ୍କର ସାଲେରୀ କଥା କହିବା, ସାଲେରୀ ତାଙ୍କର 18ରୁ 20 ହଜାର ରହିବ 12 ଘଣ୍ଟା 8 ଘଣ୍ଟାକୁ। ତ 12 ଘଣ୍ଟାକୁ ଆପଣଙ୍କୁ 23ରୁ 25 ହଜାର ରହୁଛି। ରହିବା ପାଇଁ ରୁମ୍ ସମ୍ପୂର୍ଣ୍ଣ ଫ୍ରି ରହିବ, ଖାଇବା ପାଇଁକା କ୍ୟାଣ୍ଟିନ୍ ମେସ୍ ସୁବିଧା ରହିବ। ତା ସାଙ୍ଗରେ ଆପଣଙ୍କ ହାଇଟ୍ 5 ଫୁଟ ପ୍ଲସ୍ ହେଇଥିବା, ମାନେ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର, +2 ପାସ୍ କରିଥିବା ଦରକାର। ଆଉ ଏତିକି ନୁହେଁ କି ଆପଣ ଯେଉଁଠି କାମ କରୁଥିବେ ତାର ଆଇଡେଣ୍ଟି କାର୍ଡ଼ ପ୍ରୁଫ୍ ହେଉ, ସାଲେରୀ ସ୍ଲିପ୍ ହେଉ, କିଛି ବି ଡକୁମେଣ୍ଟ ଆପଣଙ୍କ ପାଖରେ ଥିବା ନିହାତି ଦରକାର, ତାହେଲେ ଆପଣ ଏ ଜବ୍ଟି କରିପାରିବେ। ତ ଏଇ ଗଲା ଆମର ଯେଉଁଟା ସୁପରଭାଇଜର। ତ ଏବେ କହିବା ଫିଲ୍ଡ ଅଫିସର। ଫିଲ୍ଡ ଅଫିସର କ'ଣ ରହୁଛି? ଫିଲ୍ଡ ଅଫିସର କହିଲେ ଆପଣଙ୍କର ଯେଉଁଟା ଆମର ଗୋଟେ ଫିଲ୍ଡ ଲାଇନ୍ରେ କାମ କରିବା ପାଇଁ ହେଲେ ପ୍ରଥମ କଥା ହେଲା ଆପଣଙ୍କ ଗାଡ଼ି ଥିବା ଦରକାର, ତା ସହିତ ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସ କଥା କହିଲେ ଆପଣ ସୁପରଭାଇଜର ଲାଇନ୍ 10ରୁ 15 ବର୍ଷ ଏକ୍ସପିରିଏନ୍ସ ହେଉ, ନଚେତ ଆପଣ ସୁପର କି ଗାର୍ଡ଼ ଲାଇନ୍ର ଏକ୍ସପିରିଏନ୍ସ ହେଉ କି ଆପଣ ଆର୍ମି ରିଟାୟାର୍ଡ଼ ପର୍ସନ୍ ହେଇଛନ୍ତି, ତାହେଲେ ଆପଣ ଜବ୍ଟି କରିପାରିବେ। ତ ସାଲେରୀ ଆପଣଙ୍କର 8 ଘଣ୍ଟାକୁ 25ରୁ 30 ହଜାର ଭିତରେ ରହୁଛି। 12 ଘଣ୍ଟାକୁ ଆପଣଙ୍କର ବି 30ରୁ 32, 33 ଏଇ ଭିତରେ ରହିଯିବ। ରହିବା ପାଇଁକା ରୁମ୍ ଆମେ ସମ୍ପୂର୍ଣ୍ଣ ଫ୍ରି ରହିବ, ଖାଇବା ପାଇଁକା କ୍ୟାଣ୍ଟିନ୍ ମେସ୍ ସୁବିଧା ରହିବ। ତ ଏମାନଙ୍କର ଡକୁମେଣ୍ଟ କ'ଣ ରହିବ, କେମିତି ଅଫିସ୍ ଭିଜିଟ୍ କରିବେ, ଡକୁମେଣ୍ଟ ସହିତ ଆପଣଙ୍କର କ'ଣ ଆଉ ଲାଗୁଛି, ଏ ବିଷୟରେ ଆଲୋଚନା କରିବା। ତ ଯେହେତୁ ଆମେ ସିକ୍ୟୁରିଟି ବିଷୟରେ କଥା ହେଉଛେ, ସିକ୍ୟୁରିଟିର ୟୁନିଫର୍ମ ରହୁଛି, ଜଏନିଂ ରେଜିଷ୍ଟର ରହୁଛି, ତା ପାଇଁକା ଆମର କିଛି ପେମେଣ୍ଟ ଲାଗୁଛି। ଯେଉଁ ନମ୍ବର ଆପଣଙ୍କୁ ଆମେ ମେନସନ୍ କରିବୁ, ସେ ନମ୍ବର ଯଦି ଆପଣ କଲ୍ କରିବେ, ଟୋଟାଲ୍ କ୍ଲିୟର୍ ହେଇଯିବେ କେତେ କ'ଣ ପେମେଣ୍ଟ ରହିବ। ତା ସାଙ୍ଗରେ ଡକୁମେଣ୍ଟ କ'ଣ ରହୁଛି? ଗାର୍ଡ଼ ପିଲାଙ୍କର ଆଧାର, ବ୍ୟାଙ୍କ ପାସବୁକ୍ ହାଫ୍ ଫଟୋ, ଯାହା ପଢ଼ିଛନ୍ତି ସାର୍ଟିଫିକେଟ୍ ଜେରକ୍ସ କପି। ତା ସହିତ ଲେଡ଼ିଜ୍ମାନଙ୍କର ଆଧାର, ବ୍ୟାଙ୍କ ପାସବୁକ୍ ହାଫ୍ ଫଟୋ, ଯାହା ପଢ଼ିଛନ୍ତି ସାର୍ଟିଫିକେଟ୍ ଜେରକ୍ସ କପି। ତା ସାଙ୍ଗରେ ଆମର ରହିଯାଉଛି ସିକ୍ୟୁରିଟି ସୁପରଭାଇଜର। ସିକ୍ୟୁରିଟି ସୁପରଭାଇଜରମାନଙ୍କର ଆଇଡେଣ୍ଟି କାର୍ଡ଼ ହେଉ, ସାଲାରୀ ସ୍ଲିପ୍ ହେଉ, କିଛି ବି, ତା ସାଙ୍ଗରେ ଆଧାର, ବ୍ୟାଙ୍କ ପାସବୁକ୍ ହାଫ୍ ଫଟୋ, ଯାହା ପଢ଼ିଛନ୍ତି ରିଜ୍ୟୁମ୍ ବାୟୋଡାଟା, ତା ସହିତ ସାର୍ଟିଫିକେଟ୍ ଜେରକ୍ସ କପି। ତା ସହିତ ଆପଣଙ୍କର ରହିଯାଉଛି ଆମର ଯେଉଁଟା ଫିଲ୍ଡ ଅଫିସର, ତାଙ୍କର ସେମିତି ଆପଣ ଯାହା ବି ଏକ୍ସପିରିଏନ୍ସ ଡାଟା ଅଛି, ତାର ଏକ୍ସପିରିଏନ୍ସ ଡାଟାର ଆଇଡେଣ୍ଟି କାର୍ଡ଼ ହେଉ, ସାଲାରୀ ସ୍ଲିପ୍ ହେଉ, କିଛି ହେଲେ ଆଧାର, ବ୍ୟାଙ୍କ ପାସବୁକ୍ ହାଫ୍ ଫଟୋ, ଯାହା ପଢ଼ିଛନ୍ତି ସାର୍ଟିଫିକେଟ୍, ରିଜ୍ୟୁମ୍ ବାୟୋଡାଟା, ଏସବୁ ଲାଗିବ। ଅଫିସଟା କେଉଁଠି, କେମିତି ଆସିକି ଭିଜିଟ୍ କରିବେ? ଅଫିସଟା ମୋର ଭୁବନେଶ୍ୱର ରସୁଲଗଡ଼ ରହୁଛି, near hotel Urmi, plot number 222 office ରହୁଛି। ଭିଜିଟ୍ କରିବାକୁ ଯଦି ଚାହୁଁଛନ୍ତି, ନମ୍ବର ବି ମୁଁ ଆପଣଙ୍କୁ ମେନସନ୍ କରିଦେଉଛି। ଏଇ ନମ୍ବର କଣ୍ଟାକ୍ଟ ମାଧ୍ୟମରେ ଆପଣ ଅଫିସ୍ ମଧ୍ୟ ଭିଜିଟ୍ କରିପାରିବେ। 9078024736, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଯଦି ଅଦର କେଉଁ ଲୋକେସନ୍ ପିଲା ଦେଖୁଛନ୍ତି କି ଚାହୁଁଛନ୍ତି ତାଙ୍କ ଡିଷ୍ଟ୍ରିକ୍ଟରେ କାମ କରିବା ପାଇଁ, କମେଣ୍ଟ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ କରିପାରିବେ।